ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। 95% ଜମିରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ, ବର୍ଷା ସାଧୁଛି ଦାଉ, ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ସମଗ୍ର ବିଶ୍ୱ ତଥା ରାଜ୍ୟରେ କରୋନା ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ଦେଶର ଅର୍ଥନୀତିର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେବେ ଚାଷ କାର୍ଯ୍ୟ ପାଇଁ ସରକାର କୋହଳ କରିଥିଲେ ହେଁ ବର୍ତ୍ତମାନ ବର୍ଷା ସାଧୁଛି ଦାଉ। ତେନ୍ତୁଳିଖୁଣ୍ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀକୁଳ ଚିନ୍ତାରେ ପଡ଼ିଛନ୍ତି। ସ୍ୱଳ୍ପ ବୃଷ୍ଟିପାତ ତଥା ପ୍ରତିକୂଳ ପାଗ ସତ୍ତ୍ୱେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଚାଷ କରୁଥିବା ଦେଖିବାକୁ ମିଳିଛି। ନଈ, ନାଳ, ପୋଖରୀ ତଥା ବିଭିନ୍ନ ଜଳ ଉତ୍ସରୁ ମୋଟର ଯୋଗେ ଜମିରେ ପାଣି ବ୍ୟବସ୍ଥା କରି ଚାଷ କାର୍ଯ୍ୟ ତୁଲେଇ ଅନେକ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ହେଲେ ପ୍ରାକୃତିକ ବୃଷ୍ଟିପାତ ଅଭାବରୁ ଜମିଗୁଡ଼ିକ ଶୁଖିଲା ପଡ଼ିବାକୁ ଲାଗିଲାଣି। ଆଉ କିଛି ଦିନ ଭିତରେ ବର୍ଷା ନହେଲେ ସମଗ୍ର ବ୍ଲକ ଅଞ୍ଚଳର ଧାନ ଚାଷ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହେବ ବୋଲି ବରିଷ୍ଠ ଚାଷୀ ନାରାୟଣ ପାତ୍ର, ସନ୍ତୋଷ ପାତ୍ର, ଅଖିଳ ଭତରା, ରବି ପାଣିଗ୍ରାହୀ, ଦୁଷ୍ମନ୍ତ ନାୟକ, କିଶୋର ଚନ୍ଦ୍ର ସିଂହ, ଚପଳ ନାୟକ, ସନ୍ତୋଷ ପାତ୍ର, ବସନ୍ତ ପାଣିଗ୍ରାହୀ ପ୍ରମୁଖ ପ୍ରକାଶ କରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ମୋଟ 15,323 ହେକ୍ଟର ଧାନ ଓ ଅଣଧାନ ଜମି ରହିଛି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 6171 ହେକ୍ଟର ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ହୋଇଛି। ସେହିପରି 4424 ହେକ୍ଟର ଜମିରେ ମକା ଚାଷ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। କିଛି ମକା ଚାଷରେ ଫଲ୍ ଆର୍ମି ୱାର୍ମ ନାମକ ପୋକ ଲାଗିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନଥିବା ଯୋଗୁଁ ଏଠାକାର ଚାଷୀକୁଳ କେବଳ ପ୍ରାକୃତିକ ବୃଷ୍ଟିପାତ ଉପରେ ନିର୍ଭର କରି ଚାଷ କରିଥାନ୍ତି। ଫଳରେ ପ୍ରତିବର୍ଷ ସ୍ୱଳ୍ପ ବୃଷ୍ଟି ଚାଷୀଙ୍କ ମୁଣ୍ଡବଥାର କାରଣ ହେଉଛି। ତେବେ ତେନ୍ତୁଳିଖୁଣ୍ଟି ବ୍ଲକରେ ସରକାରଙ୍କ ପକ୍ଷରୁ ଜଳସେଚନ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଏମିତି ପ୍ରାକୃତିକ ବୃଷ୍ଟିପାତ ଉପରେ ନିର୍ଭର କରି କଲବଲ ହୋଇ ଚାଷ କରିବାକୁ ପଡୁଥିବ ବୋଲି ଚାଷୀକୁଳ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଚାଷୀର ଅବସ୍ଥା କହିଲେ ନ ସରେ। ଯାହା ବି ଋଣ ବାଡ଼ି କରିକିରି ଚାଷୀ ତା'ର ରୁଆ କାମ ସରିଛି, କିନ୍ତୁ ବର୍ଷା ଅଭାବରୁ ଧାନ ପିଲ ଦେଇନି, ଧାନ ଭୂଇଁ ଡାଙ୍ଗରା ଫାଟିକିରି ଆଁ ଫାଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ଅଧିକାରୀମାନଙ୍କର କାହାର ଦେଖା ନାହିଁ। ବର୍ତ୍ତମାନ ଗ୍ରାଉଣ୍ଡ ରିପୋର୍ଟ ଦେଖନ୍ତୁ, ଭୂଇଁ ଆଁ ଫାଡ଼ିକିରି ଇଏ ହେଇଛି, ଡାଙ୍ଗରା ଫାଟିକିରି। ବର୍ଷା ଅଭାବ ଯୋଗୁଁ ଧାନ ଉଠି ପାରୁନି। ବର୍ତ୍ତମାନ ଏବେ ଚାଷୀର ଅବସ୍ଥା ଯେଉଁ ଶୋଚନୀୟ ଅବସ୍ଥା ଆସିଲାଣି। ଚାଷୀର ଏବେ ମୃତ୍ୟୁ, ଆତ୍ମହତ୍ୟା ଛଡ଼ା ଆଉ କୌଣସି ଉପାୟ ନାହିଁ।
ଆମ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ ବର୍ତ୍ତମାନ ଯେଉଁ ବର୍ଷାର ଅଭାବ ଦେଖାଦେଇଛି ଏବଂ ମୌସୁମୀ ଠିକ୍ ଭାବରେ ହେଇପାରିନାହିଁ, ଯିଏ ଯେମିତି କରିକିରି କଷ୍ଟେ ମଷ୍ଟେ କେଉଁଠି ବନ୍ଧ, କେଉଁଠି ନାଳ, କେଉଁଠୁ କ'ଣ କେମିତି କରି ଚାଷ କାର୍ଯ୍ୟ ଆଗେଇ ନେଇଛନ୍ତି। ଆଉ ବହୁତ ଜମି ପଡ଼ିଆ ରହିଛି, ଢିପ ଜମି ପଡ଼ିଆ ରହିଛି। ସାଧାରଣତଃ ଆମର ଏଇ ଅଞ୍ଚଳରେ ଢିପ ଜମି ସଂଖ୍ୟା ଅଧିକ। ଯାହା ବି କରିଛନ୍ତି, ରୁଆ ରୁଇ କରିଛନ୍ତି, ଜମି ଡାଙ୍ଗରା ଫାଟିଲାଣି, ବର୍ଷା ନାହିଁ, ସାର ଦେଇ ଦେଇଛନ୍ତି ଲୋକ, ଗଛ ସଳଖି ନାହିଁ। ସାରର ଯେଉଁ ଖାଦ୍ୟ ଗ୍ରହଣ କରିବା କଥା, ଯେତିକି ଜଳୀୟ ଅଂଶ ଲୋଡ଼ା, ଆଉ ସଂସଦିଆ କାଦୁଅ କେବେ ଇଞ୍ଚେ ଠିଆ ପାଣି ସେତିକି ନାହିଁ। ଏବେ ଅନାବୃଷ୍ଟି ଜନିତ ଯୋଗୁଁ ମରୁଡ଼ି ଅବସ୍ଥାକୁ ଗତି କରୁଛି। ବର୍ତ୍ତମାନ କିଏ ମଧ୍ୟ ଏଇ କଥା ନା କୃଷି ବିଭାଗ, ନା ସରକାରୀ କର୍ମଚାରୀ, ନା ପ୍ରଶାସନ, କିଏ ବି ଏ କଥା ବର୍ତ୍ତମାନ ସୁଦ୍ଧା ଚିନ୍ତା କରୁନାହାନ୍ତି। ଏହାଦ୍ୱାରା ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆଉ ଗତ ବର୍ଷ ମଧ୍ୟ ଏଇ ମରୁଡ଼ି ଜନିତ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିରେ କେତେ ଲୋକ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ କରିଥିଲେ, ଯେଉଁମାନେ ଲ୍ୟାମ୍ପ ଋଣ ନେଇଥିଲେ ଇନ୍ସୁରାନ୍ସ କରିଥିଲେ ଏବଂ ଅନ୍ୟମାନେ ଅଣଋଣୀ ମଧ୍ୟ ଇନ୍ସୁରାନ୍ସ କରିଥିଲେ। ସେ ଇନ୍ସୁରାନ୍ସ ପଇସା ମଧ୍ୟ ସମସ୍ତଙ୍କୁ ସମାନ ମିଳିଲାନି। ଗୋଟେ ଗାଁରେ ଅନାବୃଷ୍ଟି ହେଲା, ସେ ଗାଁର ଚାରି ଜଣଙ୍କୁ ମିଳିଲା, ଆଉ ଯେଉଁମାନେ ଆଉ 20-25 ଜଣ କରିଥିଲେ ସେମାନଙ୍କୁ ମିଳିଲାନି। ଶୁଣାଯାଉଛି ତାମିଲନାଡ଼ୁରୁ ଗୋଟେ ଇନ୍ସୁରାନ୍ସ କମ୍ପାନୀ ସେସବୁ ପଇସା ଖାଇ ଦେଇକିରି ଧରିକିରି ଛୁ। ଆମର ଚାଷୀମାନେ ତ ନିରୀହ ଲୋକ, ଏମାନଙ୍କର ସଚେତନତା ଅଭାବରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏ କଥା ପ୍ରଶାସନ ଜାଣିଛି, ରାଜନେତାମାନେ ମଧ୍ୟ ଜାଣିଛନ୍ତି। କେହି ମଧ୍ୟ ଚାଷୀକି ସହାୟତା କରିବା ପାଇଁ ଆଗେଇ ଆସୁନାହାନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଆଜି ବି ଆସିଥିଲେ ଆମର ଏଇଠିକି ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ, ଯିଏକି ଆମର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ କହିଲି ଇନ୍ଦ୍ରାବତୀ ଜଳସେଚନ ସମ୍ପର୍କରେ। ଏଇଟା ଗୋଟିଏ ଦୁଇଟା ପ୍ରୋଜେକ୍ଟ ଓଡ଼ିଶା ଭିତରେ, ଗୋଟେ ହେଉଛି ହରଭଙ୍ଗୀ ପ୍ରୋଜେକ୍ଟ, ଗୋଟେ ହେଉଛି ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯେଉଁଠିକି ଏଇ ସେଡ୍ୟୁଲ ଏରିଆର ତଫସିଲଭୁକ୍ତ ଅଞ୍ଚଳର ପାଣି ଏବଂ ତଳମୁଣ୍ଡ ଅଞ୍ଚଳର ପାଣି ଅଣତଫସିଲଭୁକ୍ତ ଉପର ମୁଣ୍ଡକୁ ଯାଉଛି ଇନ୍ଦ୍ରାବତୀର। ସେମିତି ହରଭଙ୍ଗୀ ସେଇଟା ଯାଉଛି। ମାତ୍ର ହରଭଙ୍ଗୀର ଗୋଟେ କଥା ହେଇଛି, ହରଭଙ୍ଗୀରେ ତଳରେ ଆୟାକାଟ ଏରିଆ ନାହିଁ, ଜଳସେଚନ ଏରିଆ ନାହିଁ। ସେଠୁ ଡାଇଭର୍ଟ କରିକିରି ଅନ୍ୟ ଅଞ୍ଚଳକୁ ଦେଲେ ସେଇଟା କିଛି କଥା ନାହିଁ। କାହିଁକି ତାଙ୍କର ଆୟାକାଟ ନାହିଁ? ଆମର ତଳମୁଣ୍ଡରେ, ତଳ ଅଞ୍ଚଳରେ ଆୟାକାଟ ଅଛି, ସବୁ ସୁବିଧା ଅଛି, ମାତ୍ର ଆମେ ଦୁର୍ଭାଗ୍ୟ ବଞ୍ଚିତ। କାରଣ ନା କଳାହାଣ୍ଡିର ଲୋକ ଦାବି କଲେ, ନାନା ପ୍ରକାର ଚିତ୍ର ପ୍ରକାଶ କଲେ, ମରୁଡ଼ି ହେଲା, ପିଲା ବିକ୍ରି ହେଲା, ଅନାହାର ମୃତ୍ୟୁ ହେଲା, ଏସବୁ ଯାକ ବୋଲି ଚିତ୍କାର କରିକିରି ଏବଂ ଇଏ ଇଲେକ୍ଟ୍ରିସିଟି ଉତ୍ପାଦନ ପାଇଁ ବୋଲିକିରି ସେଇଠିକି ନେଲେ। ଏବେ ଇଲେକ୍ଟ୍ରିସିଟିର ହାଇଡ୍ରୋ ପାୱାରର ଯେତିକି ତାଠୁ ଆବଶ୍ୟକତା ରହିଛି, NTPC ମଧ୍ୟ ସୋଲାର ସିଷ୍ଟମ କରିକିରି ଇଲେକ୍ଟ୍ରିସିଟି ପାୱାର ବଢ଼େଇଥାନ୍ତେ। କିନ୍ତୁ ଇଲେକ୍ଟ୍ରିସିଟି ନାଁରେ ଆମକୁ ପାଣିରୁ ବଞ୍ଚିତ ଏଇଠି ଯଦି ଦିଆଯିବ, ଏ ପାଣି ଦିଆଗଲେ ଇଲେକ୍ଟ୍ରିସିଟି ଉତ୍ପାଦନ କମିଯିବ, 600 ମେଗାୱାଟରୁ କମିଯିବ ବୋଲିକିରି ସରକାର ବାହାନା ଦେଖାଉଛନ୍ତି। ତଥାପି ଲୋକଙ୍କର ଦାବି ସତ୍ତ୍ୱେ ମୁଖ୍ୟମନ୍ତ୍ରୀ 2013ରେ ନିର୍ବାଚନ ପୂର୍ବରୁ ଡିସେମ୍ବର ମାସରେ ଆସିକିରି ଶୁଭ ଦେଲେ ଇନ୍ଦ୍ରାବତୀର ଜଳସେଚନ ତଳମୁଣ୍ଡ ଅଞ୍ଚଳରେ 16,000 ହେକ୍ଟର, ପ୍ରାୟ 50,000 ଏକର କି 40,000 ଏକର ଜମି ଜଳସେଚନ ହେବ ବୋଲିକିରି କହିଲେ। କିନ୍ତୁ ସେ ଶୁଭ ଦିଆହେଇଛି, ଆଜି ପର୍ଯ୍ୟନ୍ତ କିଛି ନାହିଁ। ଜିଓଲୋଜିକାଲ ସର୍ଭେ ହେଇଛି ବୋଲିକିରି କୁହାଯାଉଛି, ସେଣ୍ଟ୍ରାଲ ୱାଟର କମିଶନର ମଞ୍ଜୁରୀ ଦରକାର ବୋଲି କୁହାଯାଉଛି। ଆଜି ପର୍ଯ୍ୟନ୍ତ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି, ଲୋକେ ହତସତ। ଯଦି ଥାନ୍ତା, ଏବେ ମୁଁ ଯାଇଥିଲି ବୋରିଗୁମା ଅଞ୍ଚଳକୁ, ସେ ଅଞ୍ଚଳରେ ଯେଉଁ ପ୍ରକାର ଫସଲ ହେଇଛି, ଯେଉଁ ପ୍ରକାର ପାଣି ଅଛି, ତାର ଆଉ ସୀମା ନାହିଁ। ଏ ଇଲେକ୍ଟ୍ରିସିଟି ଉତ୍ପାଦନ ନାଁରେ ଆମକୁ ବଞ୍ଚିତ କରାଯାଉଛି। ଆମର ଯେଉଁ ଯେତେଟା ମଧ୍ୟମ ଜଳସେଚନ ପ୍ରକଳ୍ପ, ଗୋଟେ ଭାସ୍କଲ ଅଛି, ଆଉ ଦୁଇ ତିନିଟା ଏଇ ଛୋଟ ମାଇନର ଇରିଗେସନ ପ୍ରୋଜେକ୍ଟ ଅଛି, କ୍ଷୁଦ୍ର ଜଳସେଚନ। ଏଇଟା କିଛି ସମୁଦ୍ରକୁ ସଂକ୍ଷେପ ପାଣି। ଏଇଟା ଯଦି ହୁଅନ୍ତା, ଆମର ଏଇଠି ଗୋଟେ ଅଛି କନେଇମୁଣ୍ଡା ପାଖରେ, କନେଇମୁଣ୍ଡା MIP। ସେ MIP କି ଅଧିକ ଉଚ୍ଚ କରିକିରି, ଅଧିକ ତାର ଖୋଳିକିରି ସେଇଠି ଯଦି ପାଣି, ସେଇ ଇନ୍ଦ୍ରାବତୀର ଜଳଭଣ୍ଡାରର ପାଣି ଆଣିକିରି ସେଠି ରଖାଯାଆନ୍ତା, ଆମର ଏଇ ଅଞ୍ଚଳ, ଅନ୍ତତଃ ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳର ପାଖାପାଖି 40-50 ହଜାର ଏକର ଜଳସେଚନ ହେଇପାରନ୍ତା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.